କହୁଛନ୍ତି ବ୍ୟୋମକେଶ ରାୟ ବାସିନ୍ଦା ନୁହେଁ, ବ୍ୟୋମକେଶ ରାୟ ବାସିନ୍ଦା ନୁହେଁ। ତା ଘର କୋଉଠି? ଚାନ୍ଦବାଲି ପଞ୍ଚାୟତ, ଚାନ୍ଦବାଲି ପାଖରେ ତା ଘର ନା କୋଉଠି ତା ଘର?
ରାମରାଜ୍ୟ କର, ଆଉ ରାମରାଜ୍ୟ 24 ଘଣ୍ଟାରେ ହବ। ଯଦି ସେ ନ ପାରିବେ, ଆମକୁ କୁହନ୍ତୁ, ଆମେ ଏଇଠି କରିଦେବୁ। ଏଇ ଦୁର୍ଗା ପୂଜାକୁ ଆସନ୍ତୁ, କରିଦେବୁ ଏଇଠି ଆମେ। ରାମରାଜ୍ୟ 15 ମିନିଟରେ ହବ।
ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶା ରାଜ୍ୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସବୁ ଭାଇମାନଙ୍କୁ ମୁଁ କହିବି, ବାର୍ତ୍ତା ଦେବି ଯେ ଏଇ 24 ନିର୍ବାଚନରେ କୌଣସି ପଇସା, କୌଣସି ବ୍ୟକ୍ତିର ପ୍ରଲୋଭନରେ ଛାଡ଼ି ନିଜ ସୁଚିନ୍ତିତ ମତାମତରେ ଭୋଟ ଦିଅନ୍ତୁ, ସୁସଂଗଠିତ ଦଳକୁ ଭୋଟ ଦିଅନ୍ତୁ, ଯିଏକି 5 ବର୍ଷ ଆପଣଙ୍କୁ ସରକାର ଦେଇପାରିବ ଏବଂ ଆପଣଙ୍କ ସୁରକ୍ଷା ଦେଇପାରିବ।
ଭୋଟର କା ଝଟକାରେ ଆମେ ଆଜି ଅଛୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ଏନ୍ଏସି ମଧୁବାବୁଙ୍କ ଛକରେ। ମଧୁବାବୁ ଛକ ଏକ ପ୍ରସିଦ୍ଧ ଛକ, ଯେଉଁଠି ଏ ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମର ଲୋକମାନେ ଏଠି ବସନ୍ତି। ପାଖରେ ଗୋଟେ ଦୁଇଟି ଚାୟ ଦୋକାନ ଅଛି, ସେମାନେ ବସନ୍ତି, ଆଲୋଚନା କରନ୍ତି। ଯିଏ ଯେଉଁ ଦଳର ହୁଅନ୍ତୁ ନା କାହିଁକି, କିନ୍ତୁ ପରସ୍ପର ସେମାନେ ଏଠି ବସନ୍ତି, ଆଲୋଚନା କରନ୍ତି। ଚାନ୍ଦବାଲି ଏକ ଶାନ୍ତିପ୍ରିୟ ଅଞ୍ଚଳ। ଯେତେ ନିର୍ବାଚନ ଯାଇଛି, କେବେ ବି ଏଠି ହିଂସା ଘଟିନି, କେବେ ବି ରକ୍ତପାତ ହୋଇନି। ଲୋକମାନେ ଆନନ୍ଦରେ ଏଠି ଭୋଟ ଦିଅନ୍ତି। ସିନିୟର ଜୁନିୟର ଏମାନେ ତାହା ମାନନ୍ତି। ସିଭିକ ସେନ୍ସ ଏଇ ଅଞ୍ଚଳରେ ଦେଖିବାକୁ ମିଳେ। ପ୍ରଥମେ ଆମେ ଆରମ୍ଭ କରିବା, ଆମ ପାଖରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ତାଙ୍କଠୁ ଆମେ ଆରମ୍ଭ କରିବା କି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କେତେ ଜଣ ଭୋଟର ଏଇଥର ସେମାନଙ୍କର ମତଦାନ କରିବାକୁ ଚାହୁଁଛନ୍ତି ଆଉ ଚାନ୍ଦବାଲିର ମାହୋଲଟା କଣ ଅଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏଇଥର ଆପଣଙ୍କର ଡେଟା ଅନୁଯାୟୀ କେତେ ଭୋଟର ଅଛନ୍ତି, ତାପରେ ମାହୋଲ କଣ ଅଛି, ଏଇ ଦୁଇଟି ତଥ୍ୟ ଆମେ ଆପଣଙ୍କଠୁ ଚାହୁଁଛୁ।
2024 ସାଧାରଣ ନିର୍ବାଚନ ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 2,51,259 ଭୋଟର ଅଛନ୍ତି ଏବଂ 264 ମତଦାନ କେନ୍ଦ୍ରରେ ତାଙ୍କର ଭୋଟ ସାବ୍ୟସ୍ତ କରିବେ।
ସାର୍, ଚାନ୍ଦବାଲିରେ ଆପଣଙ୍କର ଅଭିଜ୍ଞତା ଅନୁଯାୟୀ ଚାନ୍ଦବାଲି କେତେ ଶୃଙ୍ଖଳିତ ଅଛି ପ୍ରତି ନିର୍ବାଚନ?
1952 ମସିହା ଠାରୁ ଭାରତୀୟ ଗଣତନ୍ତ୍ର ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲେ 2024 ସାଧାରଣ ନିର୍ବାଚନ ବଡ଼ ବିଚିତ୍ର ଢଙ୍ଗରେ ଚାଲିଛି। କାରଣ ସବୁ ଦଳ ନୀତି ଆଦର୍ଶ ହରାଇଛନ୍ତି, ନେତା ଜନତା ଉଭୟ ଦଳ ବଦଳ କରିଛନ୍ତି। ସେଥିପାଇଁ ଚଳିତ ସାଧାରଣ ନିର୍ବାଚନ ପରିସ୍ଥିତି କ'ଣ ହେବ କିଛି କହିହେବ ନାହିଁ। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଠି ବିଜେଡି ହ୍ୟାଟ୍ରିକ୍ କରିବା ପାଇଁ ଚାହୁଁଛି, ବିଜେପିର ରାଜ୍ୟ ସଭାପତି ଏଠି ଜୟଯୁକ୍ତ ହେବା ପାଇଁ ଚାହୁଁଛନ୍ତି, କଂଗ୍ରେସ ମଧ୍ୟ ଏଠି ବିଜୟ ଲାଭ କରିବା ପାଇଁ ତାର ଅଣ୍ଟା ଭିଡ଼ି ଦେଇଛି। ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ 2024 ନିର୍ବାଚନ କିଏ ଜିତିବ ଏବେଠାରୁ କହିବା ମୁସ୍କିଲ ହେବ। କାହିଁକି ଜୁନ 1 ତାରିଖ ଦିନ ଯୋଉ ମତ ସାବ୍ୟସ୍ତ ହେବ ସେଠି ଜଣା ପଡ଼ିବ। କାରଣ ଆଗରୁ ଆମେ ଶୁଣିଥିଲୁ, ଦେଖି ଆସୁଥିଲୁ, ନେତାମାନଙ୍କ କଥାରେ ଜନତା ଥିଲେ, ବର୍ତ୍ତମାନ ଜନତାଙ୍କ ହାତରେ ନେତା ନାଚୁଛନ୍ତି।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ କି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେତେ ଜଣ ସବୁ ପ୍ରତିଯୋଗୀ ଅଛନ୍ତି, ଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, ପ୍ରାର୍ଥୀମାନଙ୍କ ଭିତରେ କେତେ ଜଣ ପ୍ରାର୍ଥୀ ଅଛନ୍ତି, କେତେ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଇ ସୂଚନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ସେମାନେ ଜାଣିବାକୁ ବି ଇଚ୍ଛା କରୁନାହାନ୍ତି। ଯାହା ଚର୍ଚ୍ଚା ହେଉଛି, ସେଇ ତିନି ଜଣଙ୍କ ନାମଟା ମନେ ରଖୁଛନ୍ତି। ତେଣୁ ୟା ଉପରେ ଆପଣଙ୍କର ମତ କଣ ରହୁଛି?
ଯଦିଓ 2024 ସାଧାରଣ ନିର୍ବାଚନ ପାଇଁ ପ୍ରମୁଖ ଦଳ ଭିତରେ ତିନି ଜଣ ପ୍ରାର୍ଥୀ ଅଛନ୍ତି, ସାଧାରଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ଛଅ ସାତ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ଭୋଟ ତାଙ୍କ ପାଖରେ ତ ନାହିଁ। ସାଧାରଣ ଯେତେବେଳେ ବିଜେଡି, ବିଜେପି, କଂଗ୍ରେସ ଭିତରେ
ଗୋଟେ କଥା ଯେ କି ତାଙ୍କ ପାଖରେ ଭୋଟ ନାହିଁ, ଯେ ଏଇ କଥାଟା କାହିଁକି କୁହାଯାଉଛି? ଲୋକମାନେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ। ତେଣୁ ଯୋଉ ଦଳୀୟ ନେତା ହୁଅନ୍ତୁ, ଯାହା ହୁଅନ୍ତୁ, ତାଙ୍କ ପାଖରେ ଭୋଟ ଥିଲେ ଜଣେ ରାଜନୀତିକୁ ଆସେ, ଭୋଟ ନଥିଲେ କଣ ରାଜନୀତିକୁ ଆସିବେ ନାହିଁ?
ନା, ଭୋଟ ନଥିଲେ ରାଜନୀତି କରିବା ଲୋକ ସେମାନେ ସ୍ୱାଧୀନ ଭାବରେ ଛିଡା ହଉନାହାନ୍ତି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମହେଶ୍ୱର ସାହୁ।
ଆଜ୍ଞା, ଆପଣ କଣ ଜୀବିକା କରି କରନ୍ତି?
ଚାଷ କରିକି ଚଳେ।
ବର୍ତ୍ତମାନ ଯୋଉ ନିର୍ବାଚନ ପ୍ରକ୍ରିୟା ଚାନ୍ଦବାଲିରେ ବହୁତ ଆସୁଛି, ବିକାଶ ହୋଇଛି, ପୁଣି କିଏ ବିଦେଶୀ, କିଏ ମାଟିରେ ପୁଅ, ତା ଭିତରେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିଛି। ଆପଣ ଏଇଭଳି ନେତାଙ୍କ ଠାରୁ ଆଶା କରୁଛନ୍ତି ନା ସିଏ ଚାନ୍ଦବାଲି ପାଇଁ କଣ ଉନ୍ନତି କରିପାରିବେ, କଣ କରିଛନ୍ତି, କଣ କଲେ ଭଲ ହୋଇପାରିବ, ସେଇଟା ଆପଣ ଚାହୁଁଛନ୍ତି?
ଆମେ ଯେହେତୁ ମୁଁ ଗୋଟେ ଚାଷୀର ପୁଅ, ଚାଷ କରିକି ମୋ ପରିବାର ମେଣ୍ଟେନ୍ କରୁଛି, ସେଥିପାଇଁ ମୁଁ ଚାଷୀର କଥାଟା କହିବି। ପ୍ରଥମ କଥା ହେଲା ଚାଷୀର ଉନ୍ନତି। ଚାନ୍ଦବାଲି ମାଟିରେ ବିଜେଡି ତିନି ଟର୍ମ ଶାସନ କଲାଣି, ବ୍ୟୋମକେଶ ରାୟ ତିନି ଟର୍ମ ହ୍ୟାଟ୍ରିକ୍ କରିବାକୁ ଯାଉଛି, କିନ୍ତୁ ଚାଷୀଙ୍କ ପାଇଁ କିଛି କରିନାହିଁ।
ପୂର୍ବ ସରକାର କଣ କରିଦେଇଥିଲେ?
ପୂର୍ବ ସରକାରର ଯେତିକି ଡ୍ରେନେଜ ଅବସ୍ଥା କରିଥିଲେ, ସୁଇଚ୍ ଅବସ୍ଥା କରିଥିଲେ, ସେ ଅବସ୍ଥା ଏପର୍ଯ୍ୟନ୍ତ ଆଉ କିଛି ହେଇନି।
ଆଗକୁ ଯୋଉ ସରକାର ଆସିବ କରିବେ ବୋଲି କଣ ଗ୍ୟାରେଣ୍ଟି ଅଛି?
ସେଟା ତ ଗ୍ୟାରେଣ୍ଟି ନାହିଁ। ଚାଷୀ ତ ନେତା ତ କହୁଛନ୍ତି ଆମେ କରିବୁ, କିଛି କରୁନାହାନ୍ତି।
ତାହେଲେ ଆପଣ ଦଳ ଦେଖି ଭୋଟ ଦେବାକୁ ଚାହୁଁଛନ୍ତି ନା କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବାକୁ ଚାହୁଁଛନ୍ତି?
ନା, କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବାକୁ ଚାହୁଁଛି।
କୁହନ୍ତୁ, କ୍ୟାଣ୍ଡିଡେଟ୍ ବିଷୟରେ ଆପଣ କଣ ଜାଣିଛନ୍ତି? ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ବର୍ତ୍ତମାନ।
ନା 5 ଜଣ ଅଛନ୍ତି?
5 ଜଣ ଅଛନ୍ତି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଛଟି ଜାଣିଛନ୍ତି ତ କେତେ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ସ୍ୱାଧୀନ ଅଛନ୍ତି, 3 ଜଣ candidate ଅଛନ୍ତି।
ଧନ୍ୟବାଦ। ଆପଣ ବର୍ତ୍ତମାନ କୁହନ୍ତୁ, ଆମେ ଆରମ୍ଭ କରିବା। ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ, ଆପଣ ବ୍ୟକ୍ତିଗତ ଭାବରେ କୁହନ୍ତୁ କେଉଁ ପ୍ରକାର ବ୍ୟକ୍ତି ସେ? ଆମେ ଭଲ ଖରାପ କଥା କହୁନୁ, ଆପଣଙ୍କର ଚାନ୍ଦବାଲି ପାଇଁ, ବ୍ୟକ୍ତିଗତ କଥା ନୁହେଁ।
ଚାନ୍ଦବାଲି ପାଇଁ କଣ୍ଟ୍ରାକ୍ଟର ଆଉ ଦଲାଲ ମାନଙ୍କ ପାଇଁ ସିଏ ହଉଛି ମାନେ ଏମଏଲଏ, ଆଉ ବାକି ଚାଷୀଙ୍କ ପାଇଁ କିଛି ନାହିଁ।
ପରବର୍ତ୍ତୀ ଆମେ ପ୍ରାର୍ଥୀଙ୍କ ପାଖକୁ ଯିବା, ମନମୋହନ ସାମଲ, ତାଙ୍କ ବିଷୟରେ ଆପଣଙ୍କର କଣ ମତ ଅଛି?
ନା, ମନମୋହନ ସାମଲର କିଛି ଅବଦାନ ଅଛି, ଯିଏକି କଉଡ଼ିଆ ବ୍ରିଜ ପ୍ରଥମେ ସିଏ ମାନେ ଶୁଭ ଦେଇଥିଲେ। ତାଙ୍କର କିଛି ଚାଷୀଙ୍କ ପାଇଁ ଗମନାଗମନ ଏବଂ ଇଏ ପାଇଁ ଯୋଉ ଟ୍ରାକ୍ଟର ଫାକ୍ଟର ଯିବା, ସେପଟର ଚାଷ କରିବା, ମାଲ ଆଣିବା, ଇଏ ପାଇଁ ଯୋଉ କଉଡ଼ିଆ ପୋଲ ମନମୋହନ ସାମଲ କରିଥିଲେ, ତାଙ୍କର କିଛି ଅବଦାନ ଅଛି।
ଆମେ ପରବର୍ତ୍ତୀ କ୍ୟାଣ୍ଡିଡେଟ୍ ପାଖକୁ ଯିବା, ଅମିୟ କୁମାର ମହାପାତ୍ର, ତାଙ୍କ ବିଷୟରେ ଆପଣଙ୍କର କଣ ମତ ଅଛି?
ତାଙ୍କ ବିଷୟରେ ମତ ହେଲେ ଆମର ଯୋଉ ଧାମରା ପୋର୍ଟରେ କିଛି ପିଲାଙ୍କୁ ସେମାନେ ତାଙ୍କ ନିଜସ୍ୱ ଇଏରେ ନିଯୁକ୍ତି ଦେଇଛନ୍ତି, ଯାହାକି ଦାଦନ ଖଟିବା କମିଛି।
ଏଥର ନିର୍ବାଚନ, ପ୍ରତି ନିର୍ବାଚନରେ ଟଙ୍କା ପଇସା ଯଚା ଯାଏ କି ନାହିଁ ଆପଣଙ୍କୁ ଭୋଟ ଦେବା ପାଇଁ?
ନା, ପଇସା ତ ନେଇ ଲୋକ ଭୋଟ ଦିଅନ୍ତି, କୌଣସି ଇଏ ଦେଖନ୍ତି ନାହିଁ, କ୍ୟାଣ୍ଡିଡେଟକୁ ଦେଖନ୍ତି ନାହିଁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଲୋକ ପଇସା, ମାଂସ, ମଦ ମାଂସର ଭାସିକି ଭୋଟ ଦିଅନ୍ତି।
ପରବର୍ତ୍ତୀ ପିଢି ଆପଣ ଚାହୁଁଛନ୍ତି କି ଆପଣ ପୁଅ ବି ସେଇଭଳିଆ ଟଙ୍କା ନେଇକି ଦଳୀୟ ପତାକା ଧରିକି କିଛି ନ ବୁଝିକି ଯେକୌଣସି ଦଳକୁ, କ୍ୟାଣ୍ଡିଡେଟକୁ ଭୋଟ ଦିଅନ୍ତୁ ବୋଲି?
ନା, ଆମେ ତ କେବେ ସେଇଟା ଆମ ପିଢିକି କରିଦେବୁ ନାହିଁ, କାରଣ ଆମେ ଆମ ପିଲାଙ୍କୁ ସଚେତନ କରୁଛୁ ଯେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅ, ଭଲ ଲୋକକୁ ଦେଖିକି ଭୋଟ ଦିଅ।
ଧନ୍ୟବାଦ ଆଜ୍ଞା। ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଦର୍ଶନ ପାଣି, ଘର ଗୋଲାଡ଼ିଆ। ମୁଁ ରିଟାୟାର୍ଡ ବ୍ରାଞ୍ଚ ପୋଷ୍ଟମାଷ୍ଟର ଜଣେ ଏବଂ ପଞ୍ଚାୟତ ସ୍ତରରେ ମୋ ସ୍ତ୍ରୀ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚ, ସମିତି ସଭ୍ୟ ଦୀର୍ଘ 50 ବର୍ଷ ଧରିକି ପ୍ରତିନିଧିତ୍ୱ କରିଛୁ। ଏଠି ଯେଉଁ ନିର୍ବାଚନ ଆସନ୍ତା 2024 ଜୁନ୍ 1ରେ ହେବାକୁ ଯାଉଛି, ଏଠି ବିକାଶର ନାରା ଦେଇକି ନିର୍ବାଚନ ହେଉଛି। ଦେଶ ସ୍ୱାଧୀନ ପାଖରୁ ଚାନ୍ଦବାଲିର ଉନ୍ନତି କେହି କରିନାହାନ୍ତି, ବ୍ୟୋମକେଶ ହିଁ କରିଛି। ଆମେ ପ୍ରକୃତ ହେଉଛୁ, ଆମେ ଦେଖୁଛୁ ବିକାଶ ଚାନ୍ଦବାଲିର କିଏ କରୁଛି। ବିକାଶର ସାରଥି ହେଉଛି ବ୍ୟୋମକେଶ ରାୟ। ଯାହା ଦେଶ ସ୍ୱାଧୀନ ପାଖରୁ ହେଇନି, ସେ କରିକି ଦେଖେଇଛି। କ୍ୟାଣ୍ଡିଡେଟ୍ ତ 3 ଜଣ ଅଛନ୍ତି, ସେ ଅମିୟ ପାତ୍ର ଅଛି, ମନମୋହନ ସାମଲ ଅଛି। ମୁଁ କେବଳ ବିଜେପି କଥା କହିବି, ଦୀର୍ଘ 5 ବର୍ଷ କ୍ୟାବିନେଟ୍ ମିନିଷ୍ଟର।
ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା, ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି, କୋଉ ଜିନିଷଟା ନିହାତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ପ୍ରକାର ଅଛି। ପ୍ରଥମେ କୁହନ୍ତୁ, ଆପଣ ଜାଣିବା ଭିତରେ ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଶିକ୍ଷାଟା କେତେ ଜରୁରୀ?
ଶିକ୍ଷାଟା ଜରୁରୀ।
କେତେ ପରିମାଣରେ ଶିକ୍ଷା ଜରୁରୀ? ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ କି ସବୁ ସ୍କୁଲ ଗୁଡାକ ବନ୍ଦ, ପ୍ରାୟ ସ୍କୁଲ ବନ୍ଦ କରିଦିଆଯାଉଛି। ଦେଖନ୍ତୁ, ମନ୍ଦିର କରାଯାଉଛି, ସ୍ୱାଗତ ଯୋଗ୍ୟ କଥା, ଆସ୍ଥା ସହିତ ଜଡିତ, କିନ୍ତୁ ସ୍କୁଲ ବନ୍ଦ କରିଦିଆଯାଉଛି, ବୁଝିପାରିଲେ କି ନାହିଁ? କିନ୍ତୁ ମନ୍ଦିର କରାହଉଛି, କିଛି ନାହିଁ, ଆସ୍ଥା ସହିତ ଜଡିତ, ମୁଁ ବିରୋଧ କରୁନି। ମୋ କହିବା କଥା, ସ୍କୁଲ ରହିଲେ, ବିଦ୍ୟାଳୟ ରହିଲେ ପିଲା ପାଠ ପଢିବେ। ଲୋକ ସଂଖ୍ୟା ପୂର୍ବରୁ ଅଧିକ ଥିଲେ ନା ଏବେ ଅଧିକ ଥିଲେ?
ନାଇଁ, ଲୋକ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ଘଟୁଛି।
ବୃଦ୍ଧି ହଉଛନ୍ତି। ଯଦି ଲୋକ ସଂଖ୍ୟା ବଢୁଛନ୍ତି, ତାହେଲେ ପିଲାଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ସ୍କୁଲ କାହିଁକି ବନ୍ଦ କରିଦିଆଯାଉଛି? ୟା ଉପରେ ଆପଣ କଣ କହିବେ?
ଯୋଉ ପ୍ରଶ୍ନ କଲେ ମୁଁ ତାର ଏକମତ ନୁହେଁ। ଶିକ୍ଷା କ୍ଷେତ୍ରରେ ଆମ ଏ ଅଞ୍ଚଳ ଚାନ୍ଦବାଲିର କୌଣସି ଶିକ୍ଷା କେନ୍ଦ୍ର ବନ୍ଦ ହେଇନି, ଶିକ୍ଷା କେନ୍ଦ୍ର ଚାଲିଛି।
ବହୁତ ଗୁଡିଏ ସ୍କୁଲ ବନ୍ଦ ହୋଇଯାଇଛି, ଆପଣ ଜାଣିନାହାନ୍ତି ଆପଣଙ୍କ ଏଇ ପାଖରେ।
ଶୁଣନ୍ତୁ, କୋଉଠି ବନ୍ଦ, ମୁଁ ପାଖରେ ଜାଣିଛି, କୌଣସି ବିଦ୍ୟାଳୟ ବନ୍ଦ ହେଇନି।
ଦେଖନ୍ତୁ, ସୂଚନା ଟିକେ ଆପଣଙ୍କ ପାଖରେ ନାହିଁ। ଆଜ୍ଞା ଭାଇ, ଟିକେ କୁହନ୍ତୁ। ଆଜ୍ଞା, ଆପଣ କଣ ଜୀବିକା କରନ୍ତି? ନା ଆପଣଙ୍କର କହିଲେ ଟିକେ।
ମୋ ନାଁ ସୁଦର୍ଶନ ଦାସ, ମୋ ଘର ଚାନ୍ଦବାଲି ଏନ୍ଏସି ବାଲିଗାଁରେ।
ଜୀବିକା କରି କଣ ଚଲାନ୍ତି?
ଆଜ୍ଞା, ମୁଁ ଚାଷ କରି।
ଆପଣ କୁହନ୍ତୁ କି ସବୁ ଏମିତି ନିର୍ବାଚନ ଆସୁଛି, ଆପଣ ଭୋଟ ଦଉଛନ୍ତି, ଆପଣଙ୍କର ଗୋଟିଏ ଭୋଟର ମୂଲ୍ୟ ଆପଣ କେତେ ବୁଝିଛନ୍ତି କହିଲେ ଯେ ମୋ ଭୋଟର ମୂଲ୍ୟଟି କେତେ ଅଛି?
ଆଜ୍ଞା, ମୋ ଭୋଟର ମୂଲ୍ୟ ତ ଅମୂଲ୍ୟ, ଭୋଟର ମୂଲ୍ୟ କେହି ଦେଇପାରିବେ ନାହିଁ, କିନ୍ତୁ ଆମେ ଦିଗହରା ହେଇଯାଉଛୁ ସାଧାରଣ।
ଆମେ ଭୋଟର ମୂଲ୍ୟ କଥା ବୁଝୁଛୁ ଆମେ।
ଆଜ୍ଞା।
ଆଜ୍ଞା, ସେଟା ଯିବା। ରାଷ୍ଟ୍ରପତି ମହୋଦୟ ଭୋଟ ଦେବେ। ମାନନୀୟ ପ୍ରଧାନମନ୍ତ୍ରୀ ଭୋଟ ଦେବେ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ବି ଭୋଟ ଦେବେ। ସେମାନେ ଯେଉଁ ଭୋଟ ଦଉଛନ୍ତି, ଆପଣ ଯେଉଁ ଭୋଟ ଦଉଛନ୍ତି, ସମାନ ନା ଅସମାନ?
ନା ଆଜ୍ଞା, ତାଙ୍କର ଯୋଉ ଭୋଟ ମୂଲ୍ୟ ଯାହା, ଆମ ଭୋଟ ମୂଲ୍ୟ ସେୟା। ଆମର ଭାରତ ବର୍ଷର ମାନନୀୟ ରାଷ୍ଟ୍ରପତି, ତାଙ୍କ ଭୋଟ ଯାହା ଖଣ୍ଡ ଭୋଟ, ଆମ ଭୋଟ ମୂଲ୍ୟ ସେୟା, ପାର୍ଥକ୍ୟ ନାହିଁ। ସେ ଏକ ନମ୍ବର ଭାରତ ବର୍ଷର ନାଗରିକ, କିନ୍ତୁ ଆମେ ସାଧାରଣ ନାଗରିକ ହେଲେ ମଧ୍ୟ ତାଙ୍କ ଭୋଟ ଯାହା, ଆମ ଭୋଟ ସେଇଆ।
ଯଦି 500 ଟଙ୍କା ନେଇ ଜଣେ ଭୋଟ ଦେଇଦେଲେ, ଆପଣ କଣ କହିବେ?
ନା, ମୁଁ ଏଥିରେ ଏକମତ ନୁହେଁ। 500 ଟଙ୍କାର ଭୋଟର ମୂଲ୍ୟ ମୋ ଦାମ 500 ଟଙ୍କା ନୁହେଁ। ମୁଁ ବିନା
ଯଦି 1000 ଟଙ୍କା ଦେଇକି ଆପଣ କାହାକୁ କହିବେ 500 ଟଙ୍କା ମୂଲ୍ୟ, 1000 ଟଙ୍କା ଦେଇକି ଭୋଟ ନେଲେ, ତାହେଲେ?
ଏଟା ଠିକ ନୁହେଁ।
କିନ୍ତୁ ବିନା ପଇସାରେ ଆମେ ଯଦି ବି ଭାରତ ବର୍ଷର ଶାସନକୁ ସ୍ୱଚ୍ଛ ଆଣିବା ପାଇଁ ଚାହାନ୍ତି, ପଇସାର ଆବଶ୍ୟକତା ନାହିଁ। ମୁଁ ସବୁ ଭାଇମାନଙ୍କୁ, ଭୋଟରମାନଙ୍କୁ ନିବେଦନ କରିବି ଯେ ବିନା ପଇସାରେ କାହାରି ପ୍ରଲୋଭନରେ ଭୋଟ ନ ଦେଇ ନିଜେ ସୁଚିନ୍ତିତ ମତାମତରେ ଭୋଟ ଦିଅନ୍ତୁ, ଭଲ ପ୍ରାର୍ଥୀ ବାଛନ୍ତୁ ଏବଂ ଭଲ ଦଳ ବାଛନ୍ତୁ।
ତାହେଲେ ଆପଣ ସଠିକ ଉତ୍ତର ଦେଇପାରିବେ, ଚାନ୍ଦବାଲିର ମାହୋଲ କଣ ଅଛି କୁହନ୍ତୁ ଏବେ।
ଆଜ୍ଞା, ଚାନ୍ଦବାଲିର ମାହୋଲ ବର୍ତ୍ତମାନ ଦିଟା ପ୍ରାର୍ଥୀ ଭିତରେ ଲଢେଇ ହବ। ଗୋଟିଏ ହଉଛି ବିଜେପି, ଗୋଟେ ହେଲା କଂଗ୍ରେସ। ବିଜେଡି ବର୍ତ୍ତମାନ ଥାର୍ଡ ଆସିବ। କାହିଁକି ନା ଆପଣ ସାମ୍ବାଦିକ ବୁଲୁଥିବେ, ମୁଁ ମିଛକୁ ସତ କହୁଛି, ଆପଣ ଟିକେ ପରୀକ୍ଷା କରନ୍ତୁ। ଆମେ ବି ଏଇ ହାଫ କିଲୋମିଟର ଚାନ୍ଦବାଲି ମେଡିକାଲ, ସମସ୍ତଙ୍କ ସ୍ୱାସ୍ଥ୍ୟ, ସମସ୍ତଙ୍କର ଯୋଉଟା ନୈତିକ ଅଧିକାର। ଦେଖନ୍ତୁ କୋଉଠି ଡାକ୍ତର ଅଛନ୍ତି। ଆମର ଯୋଉ ପାରାମେଡିକାଲ ଯୋଉ ଅଛନ୍ତି, କଣ କହିଲେ, କଣ ଇଏ ସେ କହନ୍ତି ଡାକ୍ତର, ଫାର୍ମାସିଟି ନୁହନ୍ତି, ଆମର ଯୋଉ କଣ ସେଟା, ମାନେ ଆମର ଇଏ, ଆୟୁର୍ବେଦିକ ଡାକ୍ତର।
ଆୟୁଷ ଡକ୍ଟର।
ଆୟୁଷ ଡାକ୍ତର ମାନେ କହୁଛନ୍ତି ଆମ ମେଡିକାଲକୁ ଗୋଟେ ଗର୍ଭବତୀ ସ୍ତ୍ରୀ ମା ଆସୁନି, ସେ ତା ହେଇପାରୁନି। ଆପଣ ଏଥର କେତେ
ତ ବହୁତ ବଡ ସମସ୍ୟା, ଏଟା ସହଜର ସମାଧାନ ହେଇନି, ସବୁଠୁ ଗୋଟେ
ଆଜ୍ଞା, ପ୍ରଥମ ସମସ୍ୟା ହଉଛି ସ୍ୱାସ୍ଥ୍ୟ, ତାପରେ ଶିକ୍ଷା। ଆଜ୍ଞା, ମୁଁ ଭଲ ରହିଲେ ମୁଁ ପାଠ ପଢିବି। ଆଜ୍ଞା, ମୋ ଶିକ୍ଷା, ମୋ ସ୍ୱାସ୍ଥ୍ୟଟା ମୁଁ ଦେଖିଲା ପରେ, ମୋ ପିଲାଟିକୁ ମୁଁ ଭଲ ରଖିସାରିଲା ପରେ ମୁଁ ସ୍କୁଲ ପଠେଇବି।
ଆପଣ ଏଇ କଥା ଅନ୍ୟମାନଙ୍କୁ କହିବେ?
ଆଜ୍ଞା।
କାହାକୁ? ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ପରବର୍ତ୍ତୀ ପିଢିକୁ କହିବେ?
ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶା ରାଜ୍ୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସବୁ ଭାଇମାନଙ୍କୁ ମୁଁ କହିବି, ବାର୍ତ୍ତା ଦେବି ଯେ ଏଇ 24 ନିର୍ବାଚନରେ କୌଣସି ପଇସା, କୌଣସି ବ୍ୟକ୍ତିର ପ୍ରଲୋଭନରେ ଛାଡ଼ି ନିଜ ସୁଚିନ୍ତିତ ମତାମତରେ ଭୋଟ ଦିଅନ୍ତୁ, ସୁସଂଗଠିତ ଦଳକୁ ଭୋଟ ଦିଅନ୍ତୁ, ଯିଏକି 5 ବର୍ଷ ଆପଣଙ୍କୁ ସରକାର ଦେଇପାରିବ ଏବଂ ଆପଣଙ୍କ ସୁରକ୍ଷା ଦେଇପାରିବ।
ଆଜ୍ଞା, ଆମେ ଯିବା ବର୍ତ୍ତମାନ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବଳରାମ ନାୟକ।
ଦେଖନ୍ତୁ, ଯେଉଁ ସରକାର ଅଧିକ ଦିନ ପର୍ଯ୍ୟନ୍ତ ରହିବେ, ସେ ଦୁର୍ନୀତି କରିବେ ନା କରିବେ ନାହିଁ? ଗୋଟେ କଥା ସିଧା ଜବାବ ଦେବା।
ଯେକୌଣସି ସରକାର ଅଧିକ ଦିନ ରହିଲେ ମଧ୍ୟ ସେ ଦୁର୍ନୀତି କଲେ କି ନ କଲେ ଏ ଜନସାଧାରଣ ଜାଣିପାରିବେ ଅଟୋମେଟିକ।
ନାଇଁ, କୁହନ୍ତୁ।
ନା, ଆପଣ ଇତିହାସ କହିବାର କିଛି ଆବଶ୍ୟକ ନାହିଁ। ଜଣେ ଭଲ ଏମଏଲଏ ସେ ଯଦି 50 ବର୍ଷ ରହେ, ଯଦି ଭଲ କାମ କରେ, ଆପଣ ତାକୁ କହିବେ ଆମେ ପରିବର୍ତ୍ତନ କରିବା। ୟା ମାନେ କଣ? 60 ବର୍ଷ ଆଗରୁ, 60 ବର୍ଷ ତଳୁ ଯେତିକି କାମ ନ ହେଇଥିଲା ଚାନ୍ଦବାଲି ଏନଏସିରେ ନା, ମତେ କହିବାକୁ ଦିଅନ୍ତୁ ଆପଣ। ଚାନ୍ଦବାଲି ଏନଏସିରେ ବ୍ୟୋମକେଶ ଯେତିକି କରିଛି, ଆପଣ ତାଙ୍କୁ ଭୋଟ ନ ଦେଇ ପାରନ୍ତି, ପରିବର୍ତ୍ତନ କରିପାରନ୍ତି, ପୁଣି 5 ବର୍ଷ ପରେ ଦେଖାଯିବ। କିନ୍ତୁ ଆପଣ କହିପାରିବେ କି ତାର ଅଧିକା କାମ କେହି କାମ କରିଛି? କୋଉ କାମ ସେ କରିନାହିଁ। ଆପଣ କହୁଛନ୍ତି ବ୍ୟୋମକେଶ ରାୟ ବାସିନ୍ଦା ନୁହେଁ। ବ୍ୟୋମକେଶ ରାୟ ବାସିନ୍ଦା ନୁହେଁ, ତା ଘର କୋଉଠି? ଚାନ୍ଦବାଲି ପଞ୍ଚାୟତ, ଚାନ୍ଦବାଲି ପାଖରେ ତା ଘର ନା କୋଉଠି ତା ଘର? ବ୍ୟୋମକେଶ ରାୟ ଯଦି ଜିତେ, ସେ ଚାନ୍ଦବାଲି ରହିବ।
ଆପଣ କହିଲେ ବ୍ୟୋମକେଶ ରାୟ ବହୁତ ବିକାଶ କରିଛି।
ବିକାଶ କରିଛି। ଆପଣ 5 ବର୍ଷ ଛାଡ଼ି ଦିଅନ୍ତୁ, ଦିଅନ୍ତୁ, ନା, ମୁଁ ବି ପବ୍ଲିକ ହିଁ କହୁଛି।
ଶୁଣନ୍ତୁ, ନା, ଆପଣ ଶୁଣନ୍ତୁ। ଆଚ୍ଛା, ଗୋଟେ ଶୁଣନ୍ତୁ।
ଦିଅନ୍ତୁ, କିଛି ନାହିଁ। ଆପଣ କହୁଛନ୍ତି କିଛି କରିନାହିଁ।
ନାଇଁ, ଶୁଣନ୍ତୁ।
ନା, କରିନାହିଁ।
ନା, ବିକାଶ କରିଛନ୍ତି।
କୁହନ୍ତୁ।
ଆଚ୍ଛା, ଯଦି ବିକାଶ କରିଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଯେ କି ନେତାଙ୍କର ବିକାଶ ହେଇଛି, ଚାନ୍ଦବାଲିର ବିକାଶ ହୋଇନି। ୟା ଉପରେ କଣ କହିବେ?
ଆପଣ ଶୁଣନ୍ତୁ, ନେତା ଯୋଉ ନେତା ମାନେ ରହିଲେ, ସେମାନଙ୍କ ତାଙ୍କର ଗାଁରେ ମଧ୍ୟ 5 ଜଣ 10 ଜଣ ପିଲା ଅଛନ୍ତି। ସେଇ ପିଲାମାନେ ସେ ନେତାଙ୍କ କିଛି ପଇସା ଖାଇକି ତାକୁ ସମର୍ଥନ କରିକି ଏମଏଲଏ ପାଖରେ ଆଣି ଠିଆ କରିଦଉଛନ୍ତି। ନେତା ପଇସା ନେଇଗଲା ପରେ ଗାଁର ଯୋଉ ପିଲାମାନେ ରହିଲେ, ସେ କିଛି ଖାଇଗଲେ, ଖାଇଲା ମାନେ ଲୋକଙ୍କର ଉପକାର ଆସିବ କି?
ଆଚ୍ଛା ଶୁଣନ୍ତୁ, ଇଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିକାଶ ହୋଇଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ କଥା ଅଭିଯୋଗ ଯେ କି କୃଷକ ମାନଙ୍କ ପାଇଁ କିଛି ହୋଇନି। ଆପଣ ଶୁଣି ନିଅନ୍ତୁ ଧ୍ୟାନ, ମୁଁ ଯାହା କହୁଛି।
କୃଷକମାନଙ୍କ
ଆପଣ ଶୁଣି ନାହାନ୍ତି, ଶୁଣି ନିଅନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। କଥା ହଉଛି ଜଳସେଚନର ସୁବିଧା ସେମିତି ନାହିଁ। ଆପଣ ଶୁଣି ନିଅନ୍ତୁ, ଯଦି ଚାଷୀ ତାର ନିଜ ଉଦ୍ୟମରେ ଧାର କରଜ କରିକି ଯାହା କରିକି ଫସଲ ଉତ୍ପାଦନ କରୁଛନ୍ତି, ଯଦି ବଳକା ଶସ୍ୟ ଉତ୍ପାଦନ ହେଇଗଲା, ତାକୁ ରଖିବା ପାଇଁ ଶୀତଳ ଭଣ୍ଡାରର ସୁବିଧା ନାହିଁ। ଆପଣ ଯଦି କହୁଛନ୍ତି ଯେ କି ବ୍ୟୋମକେଶ ରାୟ ବହୁତ ବିକାଶ କରିଛନ୍ତି, ପରବର୍ତ୍ତୀ ଯଦି ଏ ଯୋଉ ନିର୍ବାଚନରେ ସେ ଆସିଛନ୍ତି, ଆପଣ ତାକୁ ଚାହୁଁଛନ୍ତି, ସମର୍ଥନ କରୁଛନ୍ତି, ଯଦି ସେ ଜିତିକି ଆସିଲେ ଆପଣଙ୍କର ପ୍ରଥମ ଦାବି ରହିବ ଯେ କି ମୁଁ ଆପଣଙ୍କର ଜଣେ ସମର୍ଥକ, ଜଳସେଚନର ସୁବିଧା ହଉ, ଶୀତଳ ଭଣ୍ଡାରର ସୁବିଧା ହଉ?
ଆପଣଙ୍କର ଯୋଉ କୋଡ଼ିଆରେ ଗୋଟିଏ ବି ପୋଲ ନଥିଲା, ଏଇ ବ୍ୟୋମକେଶ ପିରିୟଡ ନା ପୋଲ ହେଇଛି। ଆଉ ଯଦି ବ୍ୟୋମକେଶ ରାୟ ଜିତେ,
ଜଳସେଚନ ମତେ କୁହନ୍ତୁ, ଶୀତଳ ଭଣ୍ଡାର ଜଳସେଚନ
ନିଶ୍ଚିତ କରିବ, ଶୀତଳ ଭଣ୍ଡାର ଜଳସେଚନ ନିଶ୍ଚିତ କରିବ।
ମାନେ ହେଇନି ହେଇନି ବୋଲି କହୁଛନ୍ତି।
ନା, ନା, ପ୍ରୋଗ୍ରାମ ଅଛି ହବାର। ପ୍ରୋଗ୍ରାମ ଅଛି।
ଆପଣ କହିଲେ ଯେ ବିକାଶ ବହୁତ ହୋଇଛି, କିନ୍ତୁ
ବିକାଶ ବହୁତ ହେଇଛି। ଚାନ୍ଦବାଲି ଭଦ୍ରକ ଆପଣ ଯାଇପାରୁଥିଲେ?
ଚାନ୍ଦବାଲି ଭଦ୍ରକ ଯାଇପାରୁଥିଲେ?
ନାଇଁ,
ଆପଣ ଇଲେକ୍ଟ୍ରି ଜାଣିପାରୁଥିଲେ?
ସମସ୍ତେ କହିଲେ।
ଇଲେକ୍ଟ୍ରି ଧୁପ ଧୁପ ଯାଇ ଯାଉଥିଲା। ଇଲେକ୍ଟ୍ରି ଦବଦବ ହଉଥିଲା।
ମୋ କଥା ଆପଣ ଦାୟିତ୍ୱ ନେବେ କି? ଯଦି ଶୀତଳ ଭଣ୍ଡାର ହୁଏ, ତା ଯଦି ନ ଚାଲେ, ତା ଦାୟିତ୍ୱ ତମେ ନେବ?
ଆପଣ ନାଁ ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ହଉଛି ପୀତାମ୍ବର ନାୟକ।
କଣ ଆପଣ କହୁଛନ୍ତି ଏ ନିର୍ବାଚନ ପାଇଁ, କଣ କହୁଛନ୍ତି?
ନିର୍ବାଚନ ପାଇଁ ହଉଛି ଗୋଟେ ଜିନିଷ, ଆଜିକି 2024 ମସିହା ହେଲା, ଯେକୌଣସି ପ୍ରଧାନମନ୍ତ୍ରୀ ରାମ ରାଜ୍ୟ କରିପାରିଥାନ୍ତା, ନ କରିପାରି ଏ ବଦମାସି କଣ ପାଇଁ ଚାଲିଛି ସବୁ? କଣ ପାଇଁ ତିନି ତିନିଟା ଭୋଟ ତିନି ତିନି ବାଣ୍ଟି ନେଉନାହାନ୍ତି କାହିଁ ଗାଁ ଗାଁ? ହଁ, ପ୍ରଧାନମନ୍ତ୍ରୀ ହୁଅ, ଯେତେ ଭାଇ ସେତେ ଘର, ଯେତେ ଭାଇ ସେତେ ଘର। ତମେ ଗୋଟେ ଗୋଟେ ଏରିଆକୁ ବାଣ୍ଟିକି ନଉନା କଣ ପାଇଁ? ସମସ୍ତେ ସମସ୍ତେ ଗାଁରେ ନାଇଛ କଣ ପାଇଁ? ହଁ, ବୁଢ଼ା ପ୍ରାଇମ ମିନିଷ୍ଟର ହେଇଛ, ଏଠି ମମତା ତୋର ପଡ଼ିବନି, ନବୀନା ସାଙ୍ଗରେ ପଡ଼ିବନି, ତା ସାଙ୍ଗରେ ପଡ଼ିବନି, କି କାମ ହଉଛି ସବୁ ଇଏ? ଜଳ ଭଣ୍ଡାର ହେଇଗଲେ କି ଶୀତଳ ଭଣ୍ଡାର ହେଇଗଲେ ଚାଷୀ ସୁବିଧା ପାଇଯିବ। ଜମି କାହାର? ଜମି ସେଇ ଏମଏଲଏ, ମନ୍ତ୍ରୀ, କୋଟିପତିଙ୍କର ଜମି, ଗରିବ ଲୋକଙ୍କର ନୁହେଁ।
ହେଲେ ଆପଣ କହୁଛନ୍ତି ଯେ କି ନେତାମାନେ ପରସ୍ପର ଲଢୁଛନ୍ତି, ଜନତା ହଇରାଣ ହଉଛନ୍ତି।
ହଁ, ମୋ କହିବା କଥା, ଆଜି ଯେକୌଣସି ଗାଁ ଭୋଟ ଦଉ, ଦଳ ହିସାବରେ ନ ଦଉ, ଯିଏ ଯାହାକୁ ଭୋଟ ଦଉଛ, ଗାଁ ବାଲା ଏକ ରୁହ। ମରିଗଲେ ସୁଧି କ୍ରିୟା, ଖାଇବା ପିଇବା, ଯନ୍ତ୍ର କୀର୍ତ୍ତନ ବନ୍ଦ ହେଇଯାଉଛି। କଣ ପାଇଁ ଏଠି ଅସୁବିଧା ହଉଛି? ମୁଁ ରାମରାଜ୍ୟ କରିପାରିବେ କି ମୋଦି? ରାମରାଜ୍ୟ 24 ଘଣ୍ଟାରେ ହବ, ଚ୍ୟାଲେଞ୍ଜ, 24 ଘଣ୍ଟା ରାମରାଜ୍ୟ ହବ। କରୁନା କଣ ପାଇଁ? ରାମରାଜ୍ୟ ନ କରି କାହିଁ ରାମ ମନ୍ଦିର କଲେ ହବନି, ଜଗନ୍ନାଥ ମନ୍ଦିର କଲେ ହବନି, ବାସୁଣୀ ମନ୍ଦିର କଲେ ହବନି, ଦୁର୍ଗା ମନ୍ଦିର କଲେ ହବନି? ରାମରାଜ୍ୟ କର। ଆଉ ରାମରାଜ୍ୟ 24 ଘଣ୍ଟାରେ ହବ। ଯଦି ସେ ନ ପାରିବେ, ଆମକୁ କୁହନ୍ତୁ, ଆମେ ଏଇଠି କରିଦେବୁ। ଏଇ ଦୁର୍ଗା ପୂଜାକୁ ଆସନ୍ତୁ, କରିଦେବୁ ଏଇଠି ଆମେ। ରାମରାଜ୍ୟ 15 ମିନିଟରେ ହବ।
ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେତେ ନିର୍ବାଚନ ପାଖେଇ ଆସୁଛି, ଲୋକମାନଙ୍କ ଭିତରେ ସେତିକି ଆଗ୍ରହ, ଇଣ୍ଟରେଷ୍ଟ ବଢି ବଢି ଚାଲିଛି। ଯଦି ଆମେ ଅନ୍ୟ କୌଣସି ସ୍ଥାନକୁ ଯାଉଛୁ, ତାହେଲେ ଜଣେ ମତ ଦେବା ପାଇଁ ସେମାନେ ପଛା ଘୁଞ୍ଚା ଦଉଛନ୍ତି। କିନ୍ତୁ ଏଇ ସ୍ଥାନରେ ଯେଉଁମାନେ ବର୍ତ୍ତମାନର ବିଧାୟକ ଅଛନ୍ତି, ତାଙ୍କର ଯେ ସମର୍ଥକ ଅଛନ୍ତି, ତେଣୁ ଜୋର ଜୋର ସେ ଉଚ୍ଚ ଆବାଜରେ କହୁଛନ୍ତି ବହୁତ କିଛି ବିକାଶ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମାନୁଛନ୍ତି ଯେ କୃଷକମାନଙ୍କ ପାଇଁ କିଛି କରିବାର ଅଛି, ଯୋଉଟା ହୋଇନାହିଁ, ନିହାତି ହେବା ଦରକାର। ତା ସହିତ ମଧ୍ୟ କିଛି ଆମେ ଭେଟିଲୁ ଯେ କି ବରିଷ୍ଠ ଭୋଟର, ସେମାନଙ୍କ କହିବା କଥା ଯେ କି ରାମ ରାଜ୍ୟ ହବ। ରାମ ରାଜ୍ୟ କଣ? ଯେ କି ମନ୍ଦିର ହୋଇଗଲେ ରାମ ରାଜ୍ୟ ନୁହେଁ, ରାମ ରାଜ୍ୟଟା 24 ଘଣ୍ଟାରେ ହୋଇପାରିବ। ତେଣୁ ଗ୍ରାମର ଲୋକମାନେ ଏକାଠି ହୁଅନ୍ତୁ, ସଂଗଠିତ ହୁଅନ୍ତୁ, ସେମାନେ ମିଳିମିଶି ରୁହନ୍ତୁ ଆଉ ଉଚିତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ। ଆମେ ବି ସେଇଟା ଆଶା କରିବୁ। ଚାନ୍ଦବାଲିର ନିର୍ବାଚନ ମଣ୍ଡଳୀ 2024ରେ ନା ଦଳ ଦେଖନ୍ତୁ, ନା ଅର୍ଥକୁ ଦେଖନ୍ତୁ, ନା ଆଗକୁ କିଏ କଣ କରିବ ଗ୍ୟାରେଣ୍ଟି ଦେଉଛି ତାହାକୁ ଦେଖନ୍ତୁ, ଏଟଲିଷ୍ଟ ଆପଣ ଯେ କି କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ ବୋଲି ସବୁ ସ୍ଥାନରେ ଚର୍ଚ୍ଚା ହେଉଛି। ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ସାହୁ, ଝଟକା ଲାଇଭ୍।